ଖୋର୍ଦ୍ଧା ଦାରୁ କ୍ଷେତ୍ର ଦଧିମାଛ ଗାଡିଆ ବିଶ୍ଵଶାନ୍ତି ମହାଯଜ୍ଞରେ ସାମିଲ ହେବା। ଏହି ସ୍ଥାନ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଦାରୁକ୍ଷେତ୍ର ଖୋର୍ଦ୍ଧାର ଦଧିମାଛ ଗଡ଼ିଆର ଜଗନ୍ନାଥ ମନ୍ଦିର। କାକଟପୁରର ମା ମଙ୍ଗଳାଙ୍କ ସ୍ୱପ୍ନାଦେଶରେ 1996 ମସିହାରେ ଖୋର୍ଦ୍ଧା ନିକଟସ୍ଥ ଦଧିମାଛ ଗଡ଼ିଆରୁ ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ପ୍ରାପ୍ତ ହୋଇଥିଲା। ମହାପ୍ରଭୁଙ୍କ ଏହି ପବିତ୍ର ଦାରୁବୃକ୍ଷ ସ୍ଥାନାନ୍ତର ପରେ ବିଶ୍ଵଶାନ୍ତି ମହାଯଜ୍ଞ ହୋଇ 1998 ମସିହାରୁ ସେହି ସ୍ଥାନରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଅନ୍ୟ ଦେବାଦେବୀମାନେ ପୂଜା ପାଇ ଆସୁଛନ୍ତି। ପୁରୀ ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଏହି ପବିତ୍ର ଦାରୁ କ୍ଷେତ୍ର ଦଧିମାଛ ଗାଡ଼ିଆରେ ମହାପ୍ରଭୁ ପୂଜା ପାଇଁ ଆସୁଛନ୍ତି। ସ୍ଥାନୀୟ ଅଞ୍ଚଳ ଓ ଦୂରଦୂରାନ୍ତରୁ ଆସିଥିବା ବହୁ ଭକ୍ତଙ୍କ ସମାରୋହରେ ପ୍ରତିବର୍ଷ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ହୋଇଆସୁଛି। ଏହି ପବିତ୍ର ଜଗନ୍ନାଥଙ୍କ ମନ୍ଦିର ଦଧିମାଛ ଗାଡ଼ିଆରେ ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳ ଏକାଦଶୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ବିଶ୍ଵଶାନ୍ତି ମହାଯଜ୍ଞ ଓ ପ୍ରସାଦ ସେବନ ହୋଇଆସୁଛି। ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ସେବକ ମାନସ ରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ 1998 ମସିହାରୁ ଏପର୍ଯ୍ୟନ୍ତ ସମସ୍ତ ନୀତିକ୍ରାନ୍ତି ହୋଇଆସୁଛି। ବିଶ୍ଵଶାନ୍ତି ମହାଯଜ୍ଞରେ ମାନସିକଧାରୀ ବ୍ରତୀମାନଙ୍କ ଦ୍ୱାରା କଳସ ଯାତ୍ରା ହୋଇଆସୁଛି। 4 ଦିନ ବ୍ୟାପୀ ପ୍ରାତଃ କାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଜ୍ଞଶାଳାରେ ଯଜ୍ଞ କାର୍ଯ୍ୟ ହୋଇଆସୁଛି। ବିଶ୍ଵଶାନ୍ତି ମହାଯଜ୍ଞର 4 ଦିନ ବ୍ୟାପୀ ସନ୍ଧ୍ୟା ଆଳତୀ ପରଠାରୁ ରାତ୍ର ଆଳତୀ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଜଗନ୍ନାଥ ଭଜନ, ଚଣ୍ଡୀପାଠ, ହନୁମାନ ଚାଳିଶା, ରାମଲୀଳା ହୋଇଆସୁଛି। ଚତୁର୍ଦ୍ଦଶୀ ଦିନ 11/5 ତାରିଖ ରବିବାର ଦିନ ଦଧିମାଛ ଗାଡ଼ିଆ ଜଗନ୍ନାଥ ମନ୍ଦିରରେ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ପୂର୍ଣ୍ଣାହୁତିରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଯଜ୍ଞକୁଣ୍ଡରେ ପୁଷ୍ପାଞ୍ଜଳି ପ୍ରଦାନ କରିବା ସହିତ ପ୍ରସାଦ ସେବନ ପାଇଁ ମନ୍ଦିର ପରିଚାଳନା କମିଟିର ସଭାପତି ସେବକ ମାନସ ରଞ୍ଜନ ପଟ୍ଟନାୟକ ନିବେଦନ କରିଛନ୍ତି।
ହନୁମାନ।
ବାଇକ୍ ନେବେ ବର୍ତ୍ତମାନ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।